ତ ଆମେ ମାଙ୍କ ପ୍ରଣାମ କରି ଆଗକୁ ବଢ଼ିଲେ ଆଜି କିଛି ଶୁଭାରମ୍ଭ କରୁଛେ। ତ ଚାଲନ୍ତୁ ଦେଖିବା କ'ଣ ଶୁଭାରମ୍ଭ, ଆଉ ଶୁଭକାମନା ନିଶ୍ଚିତ ଦେବା। ଆରେ ଚଳିବ।
आज किसी का बर्थडे है यार, आ जाओ।
ଓକେ, ତ ଆମେ
आप पहाड़ों का नीचे आ जाओ, किसी का बर्थडे आज।
ଆମର ଭାଇମାନେ ଆସିଛନ୍ତି ଆଉ ଆଜି ଆମେ କିଛି ସେଲିବ୍ରେସନ୍ କରିବାକୁ ଯାଉଛେ। ତ ସେଇ ସେଲିବ୍ରେସନ୍ର ମୂଳ ଲକ୍ଷ୍ୟ ହେଉଛି ଆମେ ସବୁଜମୟ ଶାନ୍ତିପୂର୍ଣ୍ଣ ସହରକୁ ଗଢ଼ିବା ପାଇଁ ଗୋଟେ ଛୋଟିଆ ପ୍ରସ୍ତୁତି କରୁଛି, ଆଉ ସେଇ ପ୍ରସ୍ତୁତ ଜାରି ରହିବ ଯେତେବେଳେ ଯାକେ ପହଞ୍ଚିନି ଆମେ ସେହି ଲକ୍ଷ୍ୟରେ। ତ କହିବାର କଥା, ଏଇ ସବୁଜମୟ ସବୁଜିମାକୁ ସୁରକ୍ଷିତ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବଞ୍ଚାଇ ରଖିଲେ ଆମେ ଆହୁରି ଖୁସି ରହିବା ଆଉ ଆମ ଭବିଷ୍ୟତ ବହୁତ ଉଜ୍ଜଳ ହେବ, ବୁଝିଲେ? ତ ମୋର ଏଇ ବାର୍ତ୍ତା ସବୁବେଳେ ପହଞ୍ଚୁଛି ଯେ ଆମ ପ୍ରକୃତିକୁ ଆମେ ବଞ୍ଚାଇବା, ବୁଝିଲେ? ତ ପ୍ରକୃତିକୁ ବଞ୍ଚାଇଲେ ଆମେ ବହୁତ ଖୁସିରେ ରହିବା। ତ ଭାଇମାନେ କିଛି ଅଛନ୍ତି, ସେମାନେ ବି ବହୁତ ଖୁସିର ସହିତ ଆସୁଛନ୍ତି, ଆଉ ଆମେ ସେଠି ଯାଇ ଛୋଟିଆ ମାତ୍ର ଉତ୍ସବ ମନେଇବା, ଯେଉଁ ଉତ୍ସବ ପ୍ରତିବର୍ଷ ମନେଇବା ବୋଲି ମୋର ଚେଷ୍ଟା ଜାରି ରହିଛି। ଏ ବର୍ଷ ପ୍ରଥମ ବର୍ଷ 2024 28 ଅଗଷ୍ଟ ଆମର ଜିଗନ ଭାଇ ଆଉ କ୍ରିଷ୍ଣା ଭାଇ ସେ ଅଛନ୍ତି, ସେ ଶୁଭେଚ୍ଛା ଆଉ ଶୁଭକାମନା ଆଉ ସବୁ ଅସୁବିଧା ସୁବିଧାରେ ସାଥ ଦେଉଛନ୍ତି। ଆଉ ବି ଭାଇମାନେ ଅଛନ୍ତି, କିନ୍ତୁ ତାଙ୍କୁ ମୁଁ କ୍ଷମା ମାଗୁଛି, କାରଣ ଏ ବର୍ଷ ଏତେ ବଡ଼ ସେଲିବ୍ରେସନ୍ କରାଯାଉନାହିଁ ଆଉ ସେଥିପାଇଁ ସେମାନେ ଆସିନାହାନ୍ତି। ଆଉ ତାଙ୍କୁ ନିଶ୍ଚିନ୍ତ ମୁଁ ଆମନ୍ତ୍ରିତ ଆର ବର୍ଷ କରିବି। ଏ ବର୍ଷ ଟିକେ ଛୋଟିଆ ପ୍ଲାନିଂ ଅଛି, ସରି। ସେଥିପାଇଁ ଆପଣମାନଙ୍କୁ ଜଣେଇ ଦେଉଛି, କିଶୁଙ୍କ ବର୍ଥଡେରେ ଆମେ କିଛି କିଶୁ ବିଏମ୍ବି ଡେ ବନେଇବାକୁ ଯାଉଛେ। ଏଇଟା ମୁଁ ବନେଇଛି, ଆପଣମାନେ ଖରାପ ନେବେନି, କାରଣ ଏଇଟା ମୋତେ ଇଚ୍ଛା ଥିଲା, ତ ମୁଁ ଆଜି କରୁଛି, ମୋତେ ଖୁସି ଲାଗୁଛି। ଚାଲନ୍ତୁ। ଆଉ ଯେହେତୁ ଆମେ ସବୁବେଳେ ଏଇ ପାହାଡ଼ରେ ବୁଲୁଛେ ଆଉ ଆମ ଗାଁରୁ ସବୁ କିଛି ଜିନିଷ ଚେଷ୍ଟା କରୁଛେ, ତ କାହିଁକି ନୁହେଁ ସେଇ ପାହାଡ଼ ଆଉ ସେଇ ଗାଁ ଆଉ ସେଇ ସବୁଜିମାକୁ ନେଇ ଆମେ ସେଇଠାରେ ଉତ୍ସବ ମନେଇବାନି କାହିଁକି? ଦେଖନ୍ତୁ ଏଇ ସବୁଜିମା, ମୋ ଗାଁର ଦୃଶ୍ୟ। ଆଗରେ ଜିଗନ ଭାଇ ଯାଉଛନ୍ତି, ତାଙ୍କୁ ବିଛା କାମୁଡ଼ି ଦେଇଛି, କିନ୍ତୁ ତାଙ୍କୁ ଏତେ ଖୁସି ଲାଗିଛି ଯେ ସିଏ ତାଙ୍କ ଟ୍ରିଟମେଣ୍ଟ କରିକି ବି ସେ ଆସିଛନ୍ତି। ଧନ୍ୟବାଦ ତାଙ୍କୁ, ସ୍ପେଶିଆଲ ଧନ୍ୟବାଦ। ସ୍ପେଶିଆଲ କିଶୁ ପାଇଁ ହେଲା। ତ ଆପଣମାନଙ୍କୁ ମୁଁ କହୁଛି, ନେଚରକୁ ଭଲ ପାଆନ୍ତୁ, ପ୍ରକୃତିକୁ ଭଲ ପାଆନ୍ତୁ। ଏଇ ଭଲ ପାଇବାକୁ ଜାରି ରଖିଲେ ଆମେ ଆହୁରି ଖୁସି ରହିବା। ଏଇ ପ୍ରକୃତିକ ନାମରେ ନେଚର କୁଇନ୍, ମାନେ ପ୍ରକୃତି କୁଇନ୍, ପ୍ରକୃତିର ରାଣୀ ଆମ କିଶୁ, ତାଙ୍କର ଆଜି ଆମେ ସେଲିବ୍ରେସନ୍ କରିବାକୁ ଯାଉଛେ ଜନ୍ମଦିନ, ବୁଝିଲେ? ଆଜି ପ୍ରଥମ ଜନ୍ମଦିନ ଆମେ ପାଳନ କରୁଛେ ଆଉ ପ୍ରତିବର୍ଷ କରିବା ବୋଲି ଆଶା କରୁଛେ। କିଶୁ ବିଏମ୍ବି ଡେରେ ଆପଣମାନଙ୍କୁ କିଶୁଙ୍କ ବର୍ଥଡେରେ ସେଲିବ୍ରେସନ୍ କରିବାକୁ ମୌକା ମିଳିଲା। ଚାଲନ୍ତୁ ଦେଖିବା, ଆଉ ଆସନ୍ତୁ ମୋ ସହିତ ଭାଇ। ଆଉ ହଁ, ଆପଣମାନଙ୍କୁ କହିଦେଉଛି ଯେ ଏଇ ପ୍ରକୃତି ରୂପକ ସୌନ୍ଦର୍ଯ୍ୟକୁ ଆମେ ସବୁଦିନେ ଉପଭୋଗ କରୁଛୁ। ଆପଣ ଯଦି ସୁନ୍ଦର ଦୃଶ୍ୟ କ'ଣ ଭାବୁଛନ୍ତି, ଜୀବନର ସବୁଠାରୁ ପ୍ରକୃତିରେ ହିଁ ସବୁଠାରୁ ଅଧିକ ସୌନ୍ଦର୍ଯ୍ୟ ରହିଛି। ତ ଏଇ ସୌନ୍ଦର୍ଯ୍ୟର ଉପଭୋଗ କରନ୍ତୁ। ଆଉ ମୁଁ ସବୁବେଳେ କହି ଆସିଛି, ଏଇ ସୌନ୍ଦର୍ଯ୍ୟ ଦେଖିଲେ ଆପଣଙ୍କ ମନ ପ୍ରଫୁଲ୍ଲିତ ହୁଏ ଆଉ ସତେଜ ହେଇ ଆପଣଙ୍କର ଭଲ ଚିନ୍ତା ଆସେ ଆଉ ଆପଣମାନଙ୍କୁ ମନକୁ ଶାନ୍ତି ପ୍ରଦାନ କରେ। ତ ସେଇ ଶାନ୍ତି ପ୍ରଦାନ ଆଜି ଆମେ ଆହୁରି ବଢ଼ିଆ ସେ ମନେଇବା। ଚାଲନ୍ତୁ। ଜଙ୍ଗଲରେ ସୁଖ ପ୍ରଦାନ କରିବା ପାଇଁ ଆମେ ପ୍ରଥମ ଥର କିଛି ଭିନ୍ନ ରୂପରେ ଜଙ୍ଗଲରେ ଆସି କେକ୍ କାଟୁଛୁ, କାରଣ ପ୍ରକୃତିକ ନାଁରେ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ନାଁରେ ସ୍ପେଶିଆଲ କ'ଣ କିସୁ, ଯିଏକି ଆମର ନେଚର କୁଇନ୍, ମାନେ ପ୍ରକୃତିର ରାଣୀ, ଆମେ ମନେଇଛେ ଆମ ସହରର, ବୁଝିଲେ ତ? ସମସ୍ତେ ଖୁସି ଅଛନ୍ତି। 28 ଅଗଷ୍ଟ ଆମେ ପ୍ରଥମ ଥର ପାଳନ କରିବାକୁ ଯାଉଛେ, ଖୁସି ଲାଗୁଛି ବହୁତ। ଆରାମସେ। ଆମେ ସଜା ଜିନିଷର କିଛି ଆଣିଲେନି ଭାଇ? ଆଣିଛ? କେତେ କଣ୍ଟା! ପ୍ରଥମ ଥର ଏମିତି କିଛି ଅଜୀବ ମନେଇବାକୁ ଯାଉଛି। ଆଉ ମ୍ୟାଟସାଇଡର ସହର ଶାନ୍ତିପୂର୍ଣ୍ଣ ସହର ହେବ ବୋଲି ମୁଁ କହିଛି। ଏବେ ଭର୍ଚୁଆଲ ୱାର୍ଲଡରେ ଅଛି, ଆକ୍ଚୁଆଲ ୱାର୍ଲଡକୁ ଯେବେ ଆସିବ ଆପଣମାନେ ବହୁତ ଖୁସି ହେବେ, ବୁଝିଲେ? ଆପଣଙ୍କୁ ବହୁତ ସହାୟତା କରିବ ସେ ମ୍ୟାଟସାଇଡର ୱାର୍ଲଡ। ଭାଇ, ଅଲମୋଷ୍ଟ ଉପରକୁ ପହଞ୍ଚିଗଲେ, ଆଉ ଅଳ୍ପ ବାଟ। ଆସ। ତ ଭାଇମାନେ ସମସ୍ତେ ଆସିଗଲେଣି, ସେଇଥିପାଇଁ ଖୁସିରେ ପୁରା ଅଛନ୍ତି। ସେଠି ଆମର ଭାଇ ଜଣେ ଆସୁଛନ୍ତି, କୃଷ୍ଣା ଭାଇ, ପଛରେ ଜିଗନ, ମୋହନ ଭାଇ ବି ଆସୁଛନ୍ତି। ଆପଣମାନେ ଦେଖିପାରିବେ, ଆଗରେ ମୋହନ ଭାଇ ବି ଆସୁଛନ୍ତି, ଆମ ସ୍ପେଶାଲ ଭାଇ ଜଣେ। ଆଉ ମୁଁ ସବୁବେଳେ କହୁଛି, ସମସ୍ତେ ଭାଇ ଭାଇ ହେଇ ଆମେ ରହିବା, ବୁଝିଲେ? ଆମେ ଆସିଛେ ଯେହେତୁ ଆମେ ଭାରତୀୟ, ଆମ ଭାରତୀୟ ହବାର ତ ଏଇ ଜାଗାରେ ଆମେ ମନେଇବା କିଶୁଙ୍କ ବର୍ଥଡେ, ମାନେ ନେଚର କୁଇନ୍। ନିଅ ଭାଇ। ତ ପ୍ରକୃତି କୁଇନ୍, ପ୍ରକୃତି ରାଣୀ ଆମର କିଶୁ, ଯିଏକି ଆମେ ପ୍ରଥମ ଥର କେକ୍ କାଟୁଛେ, ଯାହାକି ଆମେ ଜଙ୍ଗଲରେ ଆସି ସେଲିବ୍ରେସନ୍ କରୁଛେ। ଆଉ ମୋର ସବୁବେଳେ ବାର୍ତ୍ତା ରହିଛି ଜନହିତରେ, ଆଉ ଆଜି ବି ମୁଁ ବାର୍ତ୍ତା କହୁଛି, ପ୍ରକୃତିକୁ ବଞ୍ଚାନ୍ତୁ ଆଉ ପ୍ରକୃତିର ସଂରକ୍ଷଣ ଆମର ଭବିଷ୍ୟତ ସଂରକ୍ଷଣ। ତ ଚାଲନ୍ତୁ, ଆଜି କେକ୍ କାଟିବା ଆଉ ଏଇ ଖୁସିର ସହିତ କିଶୁଙ୍କୁ ୱିଶ୍ କରିବା ଆଉ ଜନ୍ମଦିନର ଶୁଭେଚ୍ଛାକୁ ବି ମନେଇବା। ହାପି କିଶୁ ବିଏମଡି। ଜୟ ଜଗନ୍ନାଥ। ରଖୁଛି, ଜୟ ଜଗନ୍ନାଥ।